Welcome to Biki ଭାଇ ଚ୍ୟାନେଲ୍। ଜୟ ଜଗନ୍ନାଥ, ନମସ୍କାର। ବର୍ତ୍ତମାନ ଏ ଶାଗରେ ଆମେ କରାହେବ ଗୋଟେ କଳମ ଶାଗ, ତାକୁ ଗୋଟେ ଭଜା ହେବ। ଫାଷ୍ଟ ତେଲ ପକାଇବା। ତେଲ ପଡ଼ିଗଲା।
ଚାଳ ଦିଅ, ଟିକେ ଚାଳ ଦିଅ। ତାତୁବ।
ଟିକେ ଗରମ କରାହେବ। ଟିକେ ଗରମ ହେଇସାରିଲା ପରେ ପକାଇବା। ବର୍ତ୍ତମାନ ତେଲଟା ଟକର ମକର ହେଇକିରି ଫୁଟୁଛି। ଫୁଟି ସାରିଲା ପରେ ଆମେ ପକାଇବା
ସବୁ ଯାକ ପକ।
ଜିରା ସୋରିଷ ପକା ହେଲା। ଜିରା ସୋରିଷ ପକାଇଲା ପରେ କିଛି ସମୟ ପରେ ପକାଇବା ପିଆଜ। ବର୍ତ୍ତମାନ ପିଆଜ ପକା ହେଲା। ପିଆଜଟାକୁ ଟିକେ ରେଡ୍ ଆସିଲା ଯାଏଁ ଟିକେ ତାକୁ ଟିକେ ମିକ୍ସ କରିବା ଟିକେ ତେଲ ସହିତ। ବର୍ତ୍ତମାନ ରସୁଣ ଆଉ ଶୁଖିଲା ମରିଚ ପକାଇବା, କାହିଁକିନା ପିଆଜ ରେଡ଼ି ହେଇଗଲାଣି। ଟେଷ୍ଟ ଆସିଲା ପର୍ଯ୍ୟନ୍ତ ତାକୁ ଟିକେ ଆଉ ଟିକେ ଆମେ ତେଲ ସହିତ ତାକୁ ଭେଜିବାକୁ ପଡ଼ିବ, ନହେଲେ ସ୍ୱାଦଟା ଜଣାପଡ଼ିବନି। ବର୍ତ୍ତମାନ ଟିକେ ରେଡ଼ି ହେଇଗଲାଣି, ଦେଖନ୍ତୁ ରେଡ଼ ଆସିଲାଣି। ବର୍ତ୍ତମାନ ପାଣି ପକା ହେଲା। ଯେଉଁ ଆମେ ତେଲ ସହିତ ଯେଉଁଟା ଭାଜିଲେ, ପାଣି ପକା ହେଲା। ବର୍ତ୍ତମାନ ଟିକେ ଘାଣ୍ଟି ଦେବା, ଟିକେ ମିକ୍ସ ହେଇଯିବ। ଫୁଟିଲା ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଏଇଟା ଘୋଡ଼େଇ ଦେବା। ପ୍ରାୟ ଯାହାହେଲେ ଲଗଭଗ 5 ମିନିଟ୍ ଲାଗିବ ଫୁଟିବା ପାଇଁ। ତାପରେ ନେକ୍ସଟ କହିବି ଆପଣଙ୍କୁ କ'ଣ ପକାଇବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ପାଣି ପୁରା ଫୁଟିଲାଣି। ଆମେ ଏ ଯେଉଁ ମୁଗ ଜାଇଟା ପକାଇବା। ମୁଗ ଯାଇ ପକାଇଲା ପରେ ଘୋଡ଼େଇ ଦେବା ପୁଣି ଆଉ ଥରେ। ବଢ଼ିଆ ସେ ଫୁଟୁଛି, ଦେଖନ୍ତୁ, ଭଲସେ ଫୁଟୁଛି। ୱାଓ! ଏବଂ ଗୋଟେ ବାଇଗଣ ପକାଇବା। କ'ଣ ପକାଇବା? ବାଇଗଣ। ବାଇଗଣ ପକାଇଦେଲେ। ପୁଣି ଥରେ କ'ଣ କରିବା? ଘୋଡ଼େଇ ଦେବା। କଳମ ଶାଗ ଦେଖନ୍ତୁ, ଆକୁ ଚୁନା ଚୁନା କରି କଟା ହେଇଛି। ପକାଇବା। ଆମର ଯେଉଁ ଆମେ ଯେଉଁ ମିକ୍ସ କରି ପକାଇଥିଲେ, ଅଦା, କ'ଣ ଯେ ରସୁଣ, ପିଆଜ ଯେଉଁ ଭେରାଇଟି କରି ପକାଇଥିଲେ, ତାରି ପକାଇବା। ପକା ହେଇଗଲା। ତାପରେ ଟିକିନାକୁ ଆମେ କ'ଣ କରିବା? ତାକୁ ଆମେ ଯେଉଁଟା ପକାଇବା, ତାର ଭିଜିବା ଟିକେ ନାକୁ, ତାକୁ ଭଲସେ ଭିଜିବ ସିଏ। ଗ୍ୟାସ୍ ଟିକେ ସିଝିଲା ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା। ବର୍ତ୍ତମାନ ଏବେ ଦେଖନ୍ତୁ, ଟକର ମକର ଫୁଟିଲାଣି ଆଉ ଟିକେ ଟିକେ ପ୍ରସ୍ତୁତ ବି ହେଲାଣି।
ଏବେ କ'ଣ କରିବା? ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବା। ପକାଇଦେଲେ ଟିକେ ଘାଣ୍ଟି ଦେବା, କାହିଁକିନା ଚାରିଆଡ଼େ ଫେଣ୍ଟି ହେଇଯିବ ଲୁଣଟା। ସେଥିପାଇଁ ଟିକେ ଘାଣ୍ଟି ସାରିଲା ପରେ ଘୋଡ଼େଇ ଦେବା। ପ୍ରସ୍ତୁତ ହେଇଗଲା କଳମ ଶାଗ ଖଡ଼ା। ଦେଖନ୍ତୁ, ଖାଇବା ଗୋଳେଇକିରି। ବାহ, ଅତି ସୁନ୍ଦର ସ୍ୱାଦିଷ୍ଟ ହେଇଛି। ଇଏ ହେଉଛି ଚାରୁ। ଚାରୁ ବି ଖାଇବା ଟିକେ। ଇଏ ହେଉଛି ଲିଆ ପାମ୍ପଡ଼। ଇଏ ହେଉଛି ଆଳୁ ଚଟଣି। ଓଡ଼ିଆ ସ୍ୱାଦିଷ୍ଟ ଭୋଜନ। ଆମ୍ବ କିଛି ନୁହେଁ। ବାহ, ଅତି ସୁନ୍ଦର ଖାଇବାଟା ଜମିଲା। ଆପଣ ବି ଘରେ ବନାନ୍ତୁ ଏମିତି ଓଡ଼ିଆ ଦେଶୀ ଷ୍ଟାଇଲ୍, ଆମର ଓଡ଼ିଆ ଷ୍ଟାଇଲ୍ର ଖାଦ୍ୟ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭାତ, କଳମ ଶାଗ, ହେଉଛି ଚାରୁ, ଆମ୍ବ, ଲିଆ ପାମ୍ପଡ଼, ଆଳୁ ଚଟଣି, ଇଏ ହେଉଛି ଆମର ଲେମ୍ବୁ ପାଣି, କଞ୍ଚାମରିଚ ପକାଇ କରାହେଇଛି।